କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଆନନ୍ଦପୁର ରେଳ ସଂଯୋଗ ପାଇଁ ଦାବିପତ୍ର ଦେଲା ଶାଳପଡ଼ା ଗରିବ ସେବା ସଦନ।
ଆମମାନଙ୍କ ଜରିଆରେ ନେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଜି ତାଙ୍କର ମନ୍ତ୍ରିମଣ୍ଡଳର ରିସଫଲ କରିଛନ୍ତି। ସେଇ ରିସଫଲର ଗୋଟେ ବିଶେଷ ଜିନିଷଟା, ପ୍ରଥମ ଥର ଏତେ ବଡ଼ ସଂଖ୍ୟାରେ OBC, SC, ST, ମହିଳା, ଯେଉଁ ସମାଜର ବଞ୍ଚିତ, ଗରିବ, ମାର୍ଜିନାଲାଇଜ ସେକ୍ସନ୍ସ ଅଛନ୍ତି, ସେମାନଙ୍କୁ ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୋ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଆଜି ସେ ବଡ଼ ଜିମ୍ମେଦାରୀ ଦେଇଛନ୍ତି, ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। ଆଜି ଆମ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ ଭଳି ଅତି ମହତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଉ ସ୍କିଲ୍ ଡେଭଲପମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ରେସ୍ପନ୍ସିବିଲିଟି ନେଇଛନ୍ତି। ଆମେ ଦୁଇ ଜଣ ଯାକ ଯାଇ ମହାପ୍ରଭୁଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ନେଲୁ ଆଉ ଓଡ଼ିଶାର ଚହୁମୁଖୀ ବିକାଶ ପାଇଁ ଯାହା ଆମର ସଂକଳ୍ପ ଅଛି, ସେଇ ସଂକଳ୍ପକୁ କିପରି ଭାବରେ ଭଲ କରି ଶୀଘ୍ରାତି ଶୀଘ୍ର ଆମେ ପୂରଣ କରିବୁ, ସେଇ ଆଶୀର୍ବାଦ ଆମେ ମହାପ୍ରଭୁଙ୍କ ପାଖରେ କାମନା କରି ଆସିଛୁ। ଆସନ୍ତା 3 ଦିନ ଆହୁରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଭଳି ଅଞ୍ଚଳରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯାହା ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ଯେଉଁ ଏରିଆରେ ଆଜି ମଧ୍ୟ ଆମର ଭାଇ ଭଉଣୀମାନେ ଅତି ଗରିବ ହିସାବରେ ରହୁଛନ୍ତି, ବଞ୍ଚିତ ରହିଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମରେ ଅଣାଯିବ, ସେଇ ସଂକଳ୍ପ ନେଇକି ଆମେ ସମସ୍ତଙ୍କୁ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଲାଲ କିଲାରେ କହିଛନ୍ତି ଯେ ପ୍ରତ୍ୟେକ ଘରକୁ ଇଣ୍ଟରନେଟ ପହଞ୍ଚୁ।
ଗରିବ ସେବାସଦନ ଶାଳପଡାର ସଭାପତି ତଥା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଆନନ୍ଦପୁର ରେଳପଥ ସଂଯୋଗ ଦାବିରେ ଆନନ୍ଦପୁର ଉପଖଣ୍ଡର ଜନସାଧାରଣଙ୍କର ଏକ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଭୁବନେଶ୍ୱରଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରିଛନ୍ତି। ବିଗତ 6ରୁ 7 ବର୍ଷ ଧରି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିକାଶ ପରିଷଦ, ବୁଦ୍ଧିଜୀବୀ ନେତୃମଣ୍ଡଳୀ, ବ୍ୟବସାୟୀ ସଂଘମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିରୀକୃତ ହୋଇପାରିନାହିଁ। ଏବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ସମ୍ପର୍କିତ ଖବର ପାଇ ଆନନ୍ଦପୁର ଉପଖଣ୍ଡର ଅନ୍ୟୁନ 200 ଗ୍ରାମର ବିଭିନ୍ନ ବ୍ୟକ୍ତିଙ୍କ ସହାୟତାରେ ଦସ୍ତଖତ ଅଭିଯାନ ସମାପ୍ତ କରାଯାଇଥିଲା। ଗତ 19 ତାରିଖରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବର୍ଗର ଏକ 30 ଜଣିଆ ମିଳିତ ଗୋଷ୍ଠୀ ଏକତ୍ରିତ ହୋଇ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାନ୍ୟବର କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀଙ୍କୁ ଭେଟି ଆନନ୍ଦପୁରବାସୀଙ୍କ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡରୁ ଡକ୍ଟର ଶମ୍ଭୁନାଥ ରାଉତ, ମୁରଲୀଧର ମିଶ୍ର, ତ୍ରିଲୋଚନ ଦାସ, ବିଷ୍ଣୁପ୍ରସାଦ ବାରିକ, କୃଷ୍ଣଚନ୍ଦ୍ର ପରିଡ଼ା, ନିର୍ମଳ ବେହେରା, ଅସୀମା ମିଶ୍ର, ସୁମତି ଜେନା, ନରହରି ପଣ୍ଡା, ପ୍ରଦୀପ ସାହୁ, ଭଗବାନ ସାହୁ, ନିରାକାର ଦଳେଇ, ଗୋଲକ ଜେନା, ଉପେନ୍ଦ୍ର ସାହୁ, ଯଜ୍ଞପ୍ରସାଦ ସାହୁ, ହେମନ୍ତ ମଲ୍ଲିକ, ଆଶୁତୋଷ ପଣ୍ଡା, ଜଗବନ୍ଧୁ ଜେନା, ମହେଶ୍ୱର ସାହୁ, ପ୍ରଣବ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।